ପ୍ରିନ୍ସିପାଲଙ୍କୁ ତାଲା ପକାଇଲେ ଛାତ୍ରଛାତ୍ରୀ। ଭାଇରାଲ ହେଉଛି ଭିଡିଓ। ମୁହଁ ବନ୍ଦ ନ କଲେ ପରୀକ୍ଷାରେ ଫେଲ୍ କରିବାକୁ ଗଣିତ ଅଧ୍ୟାପକଙ୍କ ଧମକ। ରାତି ଅଧରେ ଲେଡିଜ୍ ହଷ୍ଟେଲରେ ପଶିଥିଲେ ଜଣେ ଯୁବକ। ଛାତ୍ରୀମାନେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ଥିବାବେଳେ ଲେଡିଜ୍ ହଷ୍ଟେଲରେ ବ୍ୟକ୍ତିଙ୍କୁ ଦେଖି ଭୟଭୀତ ହୋଇପଡ଼ିଥିଲେ ଛାତ୍ରୀ। କେଉଁ ଉଦ୍ଦେଶ୍ୟରେ ବ୍ୟକ୍ତି ଜଣଙ୍କ ଲେଡିଜ୍ ହଷ୍ଟେଲରେ ପଶିଥିଲେ? ଛାତ୍ରୀଙ୍କ ହଷ୍ଟେଲ ଭିତରେ ରାତିରେ କ'ଣ ଥିଲା ବ୍ୟକ୍ତିଙ୍କ କାର୍ଯ୍ୟ? ଏହାକୁ ନେଇ ଲେଡିଜ୍ ହଷ୍ଟେଲରେ ଚହଳ ପଡ଼ିଥିଲା। ଏହାର ଭିଡିଓ ମଧ୍ୟ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିଲା। ଏହାକୁ ନେଇ କଲେଜ ପ୍ରିନ୍ସିପାଲଙ୍କୁ ଜଣାଇବାରୁ ଅଭିଯୋଗ ଶୁଣିବା ପରିବର୍ତ୍ତେ ପ୍ରିନ୍ସିପାଲ ଖରାପ ଭାଷାରେ ଗାଳି ଗୁଲଜ କରିଥିଲେ। ସେପଟେ କେବଳ ଏହି ଗୋଟିଏ ଅଭିଯୋଗ ନୁହେଁ, ଅନେକ ଅଭିଯୋଗ କରିଛନ୍ତି କଲେଜର ଛାତ୍ରଛାତ୍ରୀ, ଯାହା ଶୁଣିଲେ ଆପଣ ବି ଚମକି ପଡ଼ିବେ। ସୂଚନା ଅନୁଯାୟୀ, ବସ୍ତା ବ୍ଲକ ଅମର୍ତ୍ତା ରୋଡ ସିଦ୍ଧେଶ୍ୱର ମହାବିଦ୍ୟାଳୟରେ ହୋଇଥିବା ଅନିୟମିତତା ପାଇଁ ଗତ 2 ମାସ ତଳେ ଛାତ୍ରଛାତ୍ରୀମାନେ ପ୍ରତିବାଦ କରିଥିଲେ। ପ୍ରିନ୍ସିପାଲ 15 ଦିନ ଭିତରେ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର 2 ମାସ ବିତି ଯାଇଥିଲେ ମଧ୍ୟ ଏହାର କୌଣସି ସମାଧାନ ହୋଇନଥିଲା। ଏନେଇ ଛାତ୍ରଛାତ୍ରୀମାନେ ପ୍ରିନ୍ସିପାଲଙ୍କୁ ଜଣାଇଥିଲେ, ମାତ୍ର ସେ ଶୁଣିନଥିଲେ। ଗତ ନଭେମ୍ବର ମାସ 5 ତାରିଖ ରାତି 9ଟା ସମୟରେ ଜଣେ ବ୍ୟକ୍ତି କଲେଜ ପରିସରରେ ଥିବା ଛାତ୍ରୀ ନିବାସକୁ ଆସିଥିଲେ, ଯାହାର ଏକ ଭିଡିଓ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଏନେଇ ଛାତ୍ରଛାତ୍ରୀମାନେ ପ୍ରିନ୍ସିପାଲଙ୍କୁ ଜଣାଇଥିଲେ, ମାତ୍ର ପ୍ରିନ୍ସିପାଲ ବିଭିନ୍ନ ଅଶ୍ରାବ୍ୟ ଭାଷାରେ ଗାଳି ଗୁଲଜ କରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଆଜି କଲେଜ ମୁଖ୍ୟ ଫାଟକ ନିକଟରେ ଟାୟାର ଜାଳି ପ୍ରତିବାଦ କରିବା ସହ ଫାଟକରେ ତାଲା ପକାଇଥିଲେ। ତେବେ ଏହାର ସମାଧାନ କରିବା ବଦଳରେ କଲେଜର ଗଣିତ ଅଧ୍ୟାପକ ବରୁଣ କୁମାର ବାରିକ ଯେଉଁ ପିଲାମାନେ ଆନ୍ଦୋଳନ କରୁଛନ୍ତି ସେମାନଙ୍କୁ ଆସନ୍ତା ପରୀକ୍ଷାରେ ଫେଲ୍ କରିବାକୁ ଧମକ ଦେଇଥିଲେ, ଯାହାକୁ ନେଇ ଷ୍ଟାଫ୍ କମନ ରୁମ୍ରେ ସମସ୍ତ ଅଧ୍ୟାପକ ଅଧ୍ୟାପିକା ଏବଂ ପ୍ରିନ୍ସିପାଲଙ୍କୁ ତାଙ୍କ ଅଫିସରେ ତାଲା ପକାଇଛନ୍ତି ଛାତ୍ରଛାତ୍ରୀ।
ମୋ ନାଁ ହେଉଛି ତାପସ କୁମାର ଦେ। ଆମ ୟା ପୂର୍ବଥର ଆମେ ଯେଉଁ ପାଇଁ ଷ୍ଟ୍ରାଇକ୍ କରିଥିଲୁ, ତା କାମ ଏପର୍ଯ୍ୟନ୍ତ କିଛି ହେଇନାହିଁ। ତ ତାପରେ ଏଇ ଗତ 5 ତାରିଖ ଦିନ ଏଇ କଲେଜରେ ଟିକେ 8:30 9ଟା ଟାଇମ୍ରେ ଗୋଟେ ବାହାରୁ, ନା ନା, ରାତି ଗୋଟେ ବାହାର ଲୋକ ଆସିକି କଲେଜ ହଷ୍ଟେଲକୁ ପଶିଲା। ଏଇ ଯେଉଁ ଆମ ହଷ୍ଟେଲ ଅଛି, ଗାର୍ଲସ ହଷ୍ଟେଲ, ସେଠି ପଶିଲା। କେମିଷ୍ଟ୍ରି ମ୍ୟାଡ଼ାମ୍ ଯିଏ ଅଛନ୍ତି ବାହାରେ, ମାନେ ଭିତରେ ହଷ୍ଟେଲରେ, କେମିଷ୍ଟ୍ରି ମ୍ୟାଡ଼ାମ୍ ବାହାରକୁ ଆସିକି ତାଙ୍କ ସେ କିସ ଦେଇଥିବେ, କିସ ନେଇଥିବେ, ଆମେ ଜାଣିନୁ। ତ ସେମିତି ଗୋଟେ ଭିଡ଼ିଓ ଆମ ପାଖକୁ ଆସିଲା। ତ ଆମେ ସେଇ ଭିଡ଼ିଓଟାକୁ ଆମ ମାନେ ଷ୍ଟୁଡେଣ୍ଟ ୟୁନିୟନ୍ ଗ୍ରୁପ୍, ଆମ ଯେଉଁ କଲେଜ SS college ଗ୍ରୁପ୍ରେ ମୁଁ ଛାଡ଼ିଲେ। ଆମେ ଜାଣିବାକୁ ଚାହିଁଲେ ଏତେଟା ହଷ୍ଟେଲ ଭିତରୁ କିଏ ଆସିଲା। ତ ସେଇ ଭିଡ଼ିଓଟା ଯେଉଁ ଆମେ ଯେଉଁ ଛାଡ଼ିଲେ ଆମ ଗ୍ରୁପ୍ରେ, ତ ସେଇଟା ମୋତେ କାଲି ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ଡାକିଲେ। ମୋତେ କହିଲେ, ସେ ଭିଡ଼ିଓ ତୁ କିସ ପାଇଁ ମାନେ ଭାଇରାଲ୍ କରୁଛୁ, ତୁ କିସ ପାଇଁ ଭାଇରାଲ୍ କରୁଛୁ, ତୁ କିସ ପାଇଁ ୟା କଥା ଫଟୋ? ମ୍ୟାଡ଼ାମ୍, କିସ ଭିଡ଼ିଓ? ସେ ଯେଉଁ ଇଏ ମ୍ୟାଡ଼ାମଙ୍କ ଭିଡ଼ିଓ। ମୁଁ କହିଲି, ମ୍ୟାଡ଼ାମ୍, ସେମିତି ସେଥିରେ ସେ କାମ ହେଉଛି ଇଲିଗାଲ୍। ତ ଯେହେତୁ ଆମ ଇଲିଗାଲ୍ କାମ ଆମ କଲେଜ ହେଉଛି, ମୁଁ ଆମ ଷ୍ଟୁଡେଣ୍ଟ ୟୁନିୟନ୍ ଗ୍ରୁପ୍ରେ ଛାଡ଼ିଛି, ମୁଁ ତ କି ବାହାରେ ଗ୍ରୁପ୍ରେ ଛାଡ଼ି। କହିଲେ, ତୁମ ଘରେ ଭଉଣୀ ନାହାନ୍ତି? ଆଉ ଏମିତି ଆହୁରି କହିକି ଗାଳି ଦେଲେ ଆମକୁ।
ମୁଁ ରୀତା ନାୟକ। ସେ ପ୍ରତିବାଦ କରୁଛନ୍ତି। ମୋତେ ଗୋଟେ ଆପ୍ଲିକେସନ୍ ଦେଇଛନ୍ତି ଯେ ମଙ୍ଗଳବାର ଦିନ ରାତିରେ ଜଣେ ଆସିଥିଲା ଗୋଟେ ଲୋକ। ସେମାନେ ଜାଣିନାହାନ୍ତି ଯେ କିଏ ଆସିଥିଲା। ତ ସେମାନେ ସେଇ ହିସାବରେ ମୋତେ ଦେଇଛନ୍ତି। ମାନେ ମୁଁ ତାଙ୍କୁ ଡାକିଲି, ଡାକିକି କହିଲି ସେ ସିପୁନ ଦେକୁ ଯେ ମୁଁ କହିଲି, ତୁମେ ଯେ ଭିଡ଼ିଓ ଭାଇରାଲ୍ କଲ, ଏଇଟା କ'ଣ ଠିକ୍ କଲ? ସିଏ
ଦୋକାନୀ କେତେବେଳେ ଟାଇମ୍ରେ ଆସିଥିଲା?
8:30 ବେଳେ।
8:30। ପରମିସନ୍ ଅଛି ଆସିବା ପାଇଁ?
ପରମିସନ୍ ତ ନାହିଁ।
କ'ଣ ପାଇଁ ସେ ଆସିଲେ?
ସିଏ ମ୍ୟାଡ଼ାମ୍ ଜାଣିନାହାନ୍ତି, ସିଏ ତାଙ୍କର ଡାକି ଦେଇଛନ୍ତି।
ମ୍ୟାଡ଼ାମ୍ ଡାକି ଦେଇଛନ୍ତି। ମ୍ୟାଡ଼ାମ୍ ଯାହାକୁ ପାଇବେ ତାକୁ ଡାକି ଦେଇପାରିବେ, ପରମିସନ୍ ଅଛି?
ନା, ଯାହାକୁ ତାକୁ ଡାକିବେନି। ସିଏ କହିଲେ, ସିଏ ମାନେ ଟେଲର ଦୋକାନ ଯେତେବେଳେ କହିଲା ଯେ ମୋତେ ଡ୍ରେସ୍ ନେଇଯାଆନ୍ତୁ ଆପଣ, ଇଏ କହିଲେ ରାତିରେ ମୁଁ ଏକୁଟିଆ ଯିବିନି, ଆପଣ ଦେଇଯାଆନ୍ତୁ।
ଆପଣ କ'ଣ ମା ଭଉଣୀ ଗାଳି
ନା, ଶୁଣନ୍ତୁ, ମା ଭଉଣୀ ମୁଁ ଗାଳି ଦେଇନି। ମୁଁ କହିଲି ନା ନା ନା, ଶୁଣନ୍ତୁ, ମୁଁ କହିଲି ତମର ମା ଭଉଣୀ ଅଛନ୍ତି ନା, ଏଇଆ କହିଛି।
କହିବା କଥା, ଆମେ ଏମିତି କହିବା ଠିକ ହେଲା କି?
ନା, ମୁଁ କହିଲି ତମେ
ସତଟା ପ୍ରକାଶ କରିବାକୁ ଚାହୁଁଥିଲେ ଆପଣଙ୍କ ପାଖରେ, ଆପଣ ତାଙ୍କ କଥା ଶୁଣିଲେ ନାହିଁ, ତାପରେ ଭାଇରାଲ କଲେ, ଭାଇରାଲ କଲା ପରେ ତାଙ୍କୁ ମା
ନା, ସେମାନେ ମୋତେ କେହି କହିନାହାନ୍ତି ଏ ବିଷୟରେ, ମୋତେ କେହି କହିନାହାନ୍ତି। ମୁଁ ତାଙ୍କୁ ଡାକିକିରି ମୁଁ ନିଜେ କହିଲି ଭାଇରାଲ ଜିନିଷଟା।
ଘଟଣା ଆମେ ପ୍ରଥମ ପ୍ରିନ୍ସିପାଲଙ୍କୁ ଆମେ ଦେଇଥିଲୁ ଦାବିପତ୍ର, ଏଇ ଦାବି ରଖିପାରିବେ, ଏଇ ଦାବିପତ୍ର ଥିଲୁ। ପ୍ରିନ୍ସିପାଲ ବି ସିଗ୍ନେଚର କିନ୍ତୁ 15 ଦିନ ଭିତରେ ତାକୁ ସଲ୍ଭ ବୋଲି। ଏତେ ପର୍ଯ୍ୟନ୍ତ କ'ଣ ପାଇଁ ଯେ ମାନେ ପ୍ରିନ୍ସିପାଲ ଆମ ପିଲାଙ୍କ ସପୋର୍ଟ ଆଉନାହାନ୍ତି, କିଛି ଆମେ ବୁଝିପାରୁନୁ। ତାଙ୍କର କେଉଁ ପ୍ରକାର ଜିଦ୍ ତାଙ୍କର ରହିଯାଇ ଯେ ଆମ ପ୍ରତି ଯେ ଅବହେଳା କରୁଛନ୍ତି। ଡ୍ରେନ୍ ସଫା କରିବା ପାଇଁ 15 ଦିନ ପ୍ରତିଶ୍ରୁତି ନେଲେ, ଏତେ ପର୍ଯ୍ୟନ୍ତ କଲେ ନାହିଁ। ବାର ବାର କହୁଛନ୍ତି କ'ଣ ନା ଆମେ ଡ୍ରେନ୍ ଆସିଲେ ଆମେ ଡ୍ରେନ୍ ସଫା କରିଦେବୁ। ଏତେ ପର୍ଯ୍ୟନ୍ତ ପିଲା ଆମର ୟୁନିଭର୍ସିଟି ଖେଳିବା ପାଇଁ ଯାଇଛନ୍ତି, କିନ୍ତୁ ଆମ କଲେଜରେ ଫିଲ୍ଡରେ ପଡ଼ିଆ ନାହିଁ, ଫିଲ୍ଡ ପଡ଼ିଆ ନାହିଁ। ସେମାନେ ୟୁନିଭର୍ସିଟି ଯାଇଛନ୍ତି ଖେଳିବା ପାଇଁ, ଆମ ପଡ଼ିଆରେ ପ୍ରାକ୍ଟିସ୍ ନାହିଁ, କିଛି କରିନାହାନ୍ତି, ସେମିତି ଯାଇଛନ୍ତି। ଯେହେତୁ ବିଗତ ବର୍ଷ ସେମାନେ ଚମ୍ପିୟନ୍ ହେଲେ ଆମ ସିଦ୍ଧେଶ୍ୱର କଲେଜ, ସିଦ୍ଧେଶ୍ୱର କଲେଜ ଭଲିରେ ଚମ୍ପିୟନ୍ ହେଇଥିଲା ସିଦ୍ଧେଶ୍ୱର କଲେଜ FM ୟୁନିଭର୍ସିଟିରେ। ଏ ବର୍ଷ ଆମ କଲେଜରେ ପଡ଼ିଆ ନାହିଁ, ଯେହେତୁ ସେମାନେ ପ୍ରାକ୍ଟିସ୍ ନ କରି ସେମାନେ ସେଇଭଳିଆ ଯାଇଛନ୍ତି ପ୍ରାକ୍ଟିସ୍ କରିବା ମାନେ ଖେଳିବା ପାଇଁ। ଆମେ ସଫଳତା ପାଇଁ ଟୋଟାଲି କରିପାରୁନୁ, ଯେହେତୁ ସେ ପିଲାମାନେ ଆମକୁ ଫୋନ୍ କରିଥିଲେ ଯେ ଭାଇ ଆମେ ପ୍ରାକ୍ଟିସ୍ କରିପାରିଲେନି, ସେମିତି ଖେଳିବା ପାଇଁ ଆସୁଛୁ, ଯାହା ଯେମିତି ଖେଳିବୁ। ଆଉ ଗୋଟେ ଘଟଣା ଯେଉଁ ଭାଇରାଲ ହେଇଥିଲା, ଯେଉଁ ଭିଡ଼ିଓ ଭାଇରାଲ ହେଇଥିଲା, ଆମର ନିୟମ ଅଛି ଆମ କଲେଜରେ କ୍ୟାମ୍ପସରେ 5:30 ସୁଦ୍ଧା ଗେଟ୍ ବନ୍ଦ ରହିବ, ୱାଚମ୍ୟାନ୍ ରହିବେ, ପୁଣି ହଷ୍ଟେଲ ୱାର୍ଡ଼େନ୍ ଅଛନ୍ତି। ତାପରେ ବି ସେ ଲୋକ କେମିତି ଯାଇକି ହଷ୍ଟେଲରେ ଯାଇକି କାର୍ଯ୍ୟ କଲା 9:30 ଟାଇମ୍ରେ। କାହା ସହ? ଆମର କେମିଷ୍ଟ୍ରି ମ୍ୟାଡ଼ାମ୍ ଯେଉଁ ଅଛନ୍ତି କଲେଜ ନୂଆ ଆସିଛନ୍ତି, ସେ ତାଙ୍କ ସହିତ ଡାଇରେକ୍ଟ ଭେଟିଲା। ଯେହେତୁ ଆମେ ଆସିକି ପିଅନକୁ ପଚାରିଲୁ ଯେ ତମ ବିନା ପରାମର୍ଶରେ ମାନେ ବିନା ମାନେ ପରାମର୍ଶରେ କେମିତି ଗଲେ ସେ ଭିତରକୁ? ନା ମୋତେ କିଛି ପଚାରିଲେନି, ସେ ଡାଇରେକ୍ଟ ଗଲେ ଦେଇକି ଆସିଲେ। ମୁଁ ତାଙ୍କୁ ପଚାରିଲି, ସେ କହିଲେ ମୁଁ ମ୍ୟାଡ଼ାମଙ୍କ ସହିତ କଥା ହେଇଛି। କିଏ କେଉଁ ମ୍ୟାଡ଼ାମଙ୍କ ସହିତ କଥା ହେଇଛି ଆଉ ତାଙ୍କୁ ପରମିସନ୍ ଦେଲା କିଏ ରାତି 9ଟା ଟାଇମ୍ରେ ଯିବା ପାଇଁ? ଆମେ ମ୍ୟାଡ଼ାମକୁ ପ୍ରିନ୍ସିପାଲ ମ୍ୟାଡ଼ାମକୁ ଯାଇ ପଚାରିଥିଲେ, ସେ ଯେଉଁ ଭଳିଆ ବିହେଭ୍ କଲେ, ଯେଉଁ ଭଳିଆ ଗାଳିଗୁଲଜ କଲେ ଯେ କି ମାନେ ପିଲାଙ୍କ ପ୍ରତି ସେଟା ସୁଟ୍ କରିବା କଥା ନୁହେଁ। ଯେଉଁ ଭଳିଆ ମା ଭଉଣୀ ପରିବାରକୁ ନେଇକି ଯେଉଁ ଭଳିଆ ସେ ମାନେ ଯେଉଁ ଭଳିଆ ଗାଳିଗୁଲଜ କଲେ ତାଟା ଠିକ୍ ନୁହେଁ, ଗୋଟେ ଗ୍ରହଣୀୟ ନୁହେଁ। ଯାହାକୁ ପ୍ରିନ୍ସିପାଲ ଆମ କଲେଜର ଅଧ୍ୟକ୍ଷା ସେ ଯେହେତୁ ଏଇଭଳିଆ ବିହେଭ୍ କରୁଛନ୍ତି ପ୍ରତିଥର। ଆମେ ଏହା ଆଗରୁ ବି ପୁଣି ଥରେ ଯାଇଥିଲୁ, ମ୍ୟାଡ଼ାମ୍ ପ୍ରତିଥର ଆମ ପିଲାମାନଙ୍କୁ କ'ଣ ଯେ ରାଗ ରହୁଛି, ଆମେ ଷ୍ଟ୍ରାଇକ୍ରେ ଓହ୍ଲାଉଛୁ ସେଇଥିପାଇଁ ରାଗ ରହୁଛି, ଏକ୍ଜାମ୍ରେ ତାଙ୍କର କ'ଣ ଏମିତି ଆମକୁ ଧମକଉଛନ୍ତି, କିଛି ପିଲାଙ୍କୁ ଧମକଉଛନ୍ତି ଡାଇରେକ୍ଟ, କିଛି ପିଲାଙ୍କୁ ଇଣ୍ଟରନାଲ୍ରେ ବି ଫେଲ୍ କରାଉଛନ୍ତି ଏଇଥିପାଇଁ ଯେହେତୁ ପିଲାମାନେ ଷ୍ଟ୍ରାଇକ୍ରେ ଓହ୍ଲାଇବା ପାଇଁ ରାଜି ହେଉନାହାନ୍ତି, ଡରୁଛନ୍ତି। ଏଇ ମ୍ୟାଡ଼ାମ୍ ତାଙ୍କ ମନ ଭିତରେ ଏଇଭଳିଆ ମାନେ ପ୍ରଭାବ ପୁରେଇ ଦେଇଛନ୍ତି।
ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।